କୁଳୁ କୁଳୁ କଣ ଗରମ ପାଣି? ହାଇଲାଇଟ୍ କରିଦେଲା, ହାଇଲାଇଟ୍ କଲା, ସୁପର ହିଟ୍ ନାଟକ। ମୋ ହାତୀ ନେ, ଘୋଡ଼ା ନେ, ମୋ ମାଇକିନା ମତେ ଫେରେଇ ଦେ।
ସାଲାଇନ୍ ଯୋଉଠି ଲାଗିଥିଲା, ସେଠି ଖାଲି ପାଣି ବାହାରୁଛି।
ପୁରା ଦେଖାଉନାହାନ୍ତି ଆମର କଣ୍ଟା ବାଡ଼ରେ ଶୁଖିଲା ଭଳିଆ।
ଭାଇ।
ମନୀଷ।
ମୁଁ ସେ କହିଲି, ଏତେ ହିରୋଟା ଦୂରରୁ କେମିତି ଏଣ୍ଟ୍ରି କରୁଛି?
ମୋ ଭଳିଆ ଲୁକ୍ ଏଇଠି ଏଣ୍ଟ୍ରି ଆଉ କିଏ ମାରିବ?
ବାସ୍ ବାସ୍, ଆଉ କଣ ଦରକାର?
କିଛି ନାହିଁ। ତାପରେ ତମେ ଏତେ ଦିନ ପରେ ଆସ ନା।
ହଁ, ମୁଁ ଏତେ ଦିନ ପରେ ଆସିଲି।
ତମେ ଆସ ହେଲା, ତମେ ଜରୁର ଭଲ ହେଇକି ଆଇଛ।
ଆମର ଗଜା ଆଇଲା, ଦେହ ପାଇଁ ସୁସ୍ଥ ସବଳ, ଯିଏ ଖାଇବ ତାର ହବ ବଳ ପ୍ରବଳ।
ମୁଁ ବ୍ଲଗ ଷ୍ଟାର୍ଟ କରିନି, ମୁଁ ଖାଲି ତମମାନଙ୍କୁ ହିଁ ଦେଖାଉଛି।
ହାଇ ଗାଇସ୍, ସ୍ୱାଗତ କରୁଛି ଶୁଭ ବ୍ଲଗକୁ। ବର୍ତ୍ତମାନ ଆମେ ଆସିଛୁ ବହୁତ ଦିନ ପରେ ପାର୍କ।
ତମେ ଆସୁଥିଲ, ମୁଁ ତ
କୋଉଠି ଆସିଥିଲି? ମୁଁ ବି ଆସିନଥିଲି, ଶୁଭ ଦେହ ଖରାପ ଥିଲା। ଦେଖି ଦିଅନ୍ତୁ ତାଙ୍କୁ, ତାଙ୍କ କେମିତି ଦେହ ଦେଖ, ଝଡ଼ିକି ପୁରା କାଠ ଖରାରେ ମୁହଁ ଦେଖାନ୍ତୁ। ଚାଲ ହାଇ ଦେଖନ୍ତୁ।
ଏବେ ଦେଖ।
ଦେଖ, ପୁରା ଦେଖାଉନାହାନ୍ତି ଆମର କଣ୍ଟା ବାଡ଼ରେ ଶୁଖିଲା ଭଳିଆ। ଗୋଟେ କଳା କଲର ପିନ୍ଧିକି ଆସିଛନ୍ତି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଆଉ ଭାଇ ତ ଆଉ ସବୁବେଳେ ଡେଲି କଳା ପିନ୍ଧିକି ଆସନ୍ତି।
ତାହେଲେ
ଭାଇ, ଚଷମା ପିନ୍ଧିଛ, କଣ ଟ୍ୟାନ୍ ପଡିବନି?
ଚଷମାଟା କାଇଁ ନା, ମୋର ତ ସବୁ ଟାଇମ୍, ଆଉ ପଡିବ କଣ?
ଆକ୍ଚୁଆଲି ଗୋବିନ୍ଦ ଭାଇଙ୍କୁ ଚଷମା ଦରକାର, ତାଙ୍କ ଆଖି ତଳେ ଡାର୍କ ସର୍କଲ ହେଇଯାଉଛି।
ତାଙ୍କର ଅଲରେଡି ହେଇଗଲାଣି।
ଆଉ ଏଇ ଜିନିଷ ଦିଟା କିଏ ଖାଇବ ମତେ ଖାଲି କୁହ। ଶୁଭୁ ପାଇଁ ଅଣା ହେଇଛି, ରବି ପାଇଁ ଅଣା ହେଇଛି, ସମସ୍ତେ ଖାଇବେ।
ଭାଇ, ଫାଷ୍ଟ କହିଥିଲେ ସବୁ ପାଇଁ ଅଣା ହେଇଛି, ତମେ କିଛି ପାଇଁ ରହି ନବାଇ ପାଇଁ କାଳେ ତାଙ୍କୁ ଖରାପ ଭାବିବ।
ଖରାପ ଭାବିବ। ସମସ୍ତ ପାଇଁ ଅଣା ହେଇଛି ଆଉ।
କଥା ମ୍ୟାନେଜ କରିବା କଥା ଆଉ।
ହଁ, ମୋ ଠାରୁ ଶିଖିବ।
ସାଲାଇନ୍ ଯୋଉଠି ଲାଗିଥିଲା, ସେଠି ଖାଲି ପାଣି ବାହାରୁଛି।
ସାଲାଇନ୍ ମତେ ଲାଗୁଛି ଟ୍ୟାପ୍ ଫ୍ୟାପ୍ ଲାଗିଛି ବୋଧେ।
ଭୁବନେଶ୍ୱରରେ ଯୋଉ ଜଳ ପ୍ରକଳ୍ପ ଯୋଜନା ଆଙ୍କ ହାତରୁ ହିଁ ଯାଉଛି ହେଲା। ଏଇଠୁ ପାଇପ୍ ଲଗା ହେଇଛି, ଏଇଠୁ ଡାଇରେକ୍ଟ ଲୋକମାନେ ପାଣି
କୋଉଠି କରିବା ଭାଇ?
ହେଇଠି ବା ବସିକି କରି। କୋଉଠି ବସିକି କରିବା?
ମାନେ ଏଇଠି କୋଉଠି ଜାଗା ଅଛି? ଏଇଠି କୋଉଠି ଜାଗା ଅଛି? ଆଉ ମୁଁ ଡରି ସେଇଟା ଆମେ ସେଇଠି ଠିଆ ହେଇଥିଲୁ।
ସେଠି ବସିବା ଜାଗା ନାହିଁ।
ଆମ ଜାଗା।
ହଉ ଚାଲ ଆସ।
ସେଠି ଉଠେଇଦବା ଆମେ।
ହଉ ଆସ ଆସ।
ହଁ ଅବାଇ।
କରିପାରିବେନି।
କିଛି।
ସବୁ କରିବ ନା ଭିଡ଼ିଓ ବନ୍ଦ କରିଦିଅ? ଏଇଟା କଣ କହୁଛ?
ଏଇଟା କରିବାନି।
ନା, କାହିଁକି? କଣ ଭାଇ ମନା କରୁଛି?
ଭାଇ କଣ?
କରିବିନି ଆଉ।
ଏ ଚାଲୁନ।
528ଟା ଟେକ୍ ନେଇ ସାରିଲାଣି।
ହଁ, ଗୋଟାଏ ଟେକ୍।
କିନ୍ତୁ ଡାଇଲଗ ଠିକ ସେ କହିପାରୁନି। ଦେହ ମୋର ଖରାପ ଥିଲା, ମୁଁ
Hello, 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 1 2 3.
ରବି କେତେଟା ଟେକ୍ ନେଇଛି?
ହାଇ ଗାଇସ୍, ସ୍ୱାଗତ କରୁଛି
ମାନେ କିଛି ମାନେ ଇଜି।
ଦେଖ ଭାଇ, ତମେ
ପୁରା ଡାଇଲଗ ଟା ପୁରା ହେଇଛି।
15ଟା
15ଟା ସର୍ଟ ନିଆହଉଛି। ମୁଁ କେତେ ପତଳା ଦେଖାଯାଉଛି। 10 ଥର ଆଉ ଥରେ ଟେକ୍ ନିଆହବ।
ଜଲ୍ଦି ଦେଖ, ରୋଲିଂ, ଯିବା। ବ୍ୟାକଗ୍ରାଉଣ୍ଡ ଲୋକଟା ଝିଲ ଝିଲ କଲା, କଣ କରିବ?
ସେଇଟା କିଛି କରିହବନି, ପବ୍ଲିକ ପାର୍କ ନା।
बातों में तेरी। ରୋଲିଂ, ଆକ୍ସନ।
ପୁରା ଦେଖ ସେଇ
ଯୋଉଟା ଦରକାର ଥିଲା ସେଇଟା ଆସିଲାନି।
ଆଇଲାନି।
ଡାଇଲଗ କେହି ବି କହିନଥିବେ ଯେତିକି ଖରାପରେ ଚିନ୍ମୟ ଡାଇଲଗ କହୁଛନ୍ତି। ତାଙ୍କୁ କୋଉ ଟାଇପର, ତମେ ଯୋଉ ଟାଇପର ବି ତାଙ୍କୁ 10 ଥର ବୁଝାଅ, ସେ ଡାଇଲଗ ସେମିତି ହିଁ ବକବାସ କରିବେ ଯେମିତି ସେ କରିବାକୁ ଚାହୁଁଛନ୍ତି।
ମୋ ବିଷୟରେ କିଛି ଯଦି କହୁଛ, ବିଶ୍ୱାସ କର ତମ ବ୍ଲଗରେ ଭ୍ୟୁ ନ ଯାଉ।
ଦି ଜଣ ଯାକ ଭିଡ଼ିଓ ହେଇସାରିଲା। ଚିନ୍ମୟ ତ 12ଟା ଟେକ୍ରେ ଦେଖ।
ସ୍ୱାଗତ କରୁଛି ନ୍ୟୁ ବ୍ଲଗ କାରଣ
ନା, ସେ ଯୋଉ ଡାଇଲଗ ଗୁରା କହୁଥିଲେ ଦି ଜଣ, ସେ ଯୋଉ ଯାତ୍ରା ଡାଇଲଗ ଟା କଣ ଆଉଥରେ କହିଲ?
ମୋ ହାତୀ ନେ, ମୋ ଘୋଡ଼ା ନେ, ମୋ ମାଇକିନା ମତେ ଫେରେଇ ଦେ।
ଆଜିର ଅନୁସନ୍ଧାନ।
ହାଇଲାଇଟ୍ କଲା, ହାଇଲାଇଟ୍ କଲା, ହାଇଲାଇଟ୍ କଲା।
ମତା ଦିଦିଙ୍କ
ଅରୁଆ ବାଳ, ଅରୁଆ।
ମନ ଛନ୍ଦି ନେଲା ଅଡୁଆ ବାଳ।
ବାଳ।
ଏଇ କଣ କି ଗୁରୁ ଗୁରୁ ଏଇଟା ନୁହଁ ଆଜି।
କିନ୍ତୁ ଭଲ ଲାଗୁଥିଲା ତାର ଯୋଉ ଗେଜର, ମୋ ହାତୀ ନେ, ମୋ ଘୋଡ଼ା ନେ, ହାଇଲାଇଟ୍ କରିଦେଲା, ହାଇଲାଇଟ୍ କଲା, ସୁପର ହିଟ୍ ନାଟକ। ମୋ ହାତୀ ନେ, ଘୋଡ଼ା ନେ, ମୋ ମାଇକିନା ମତେ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। ତା ମାଇକିନା ଯଦି ତାକୁ ନ ଫେରିଲା, ଗଲା ଆଉ, ସେ ଆଉ କାହାକୁ ନେଇ ପଳେଇବ।
ବକବାସ।
ବାବାଙ୍କୁ କୁହ ନା ଜଲ୍ଦି ଆମ ପାଖରେ ଓ ଜଲ୍ଦି ନା। ଆଚ୍ଛା, ଏବେ ଟାଇମ୍ କେତେଟା ହେଲା? 11।
ଆଉ 12ଟା ବେଳକୁ ତ।
ଏବେ ଯଦି ବାବାକୁ ଦେଖି ଖାଲି ବାବାଙ୍କୁ କହିବି 11:45 ସୁଦ୍ଧା ବାବା ଆମ ବାହାଘର କରିବେ।
ଏ ଭାଗିଯିବ, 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 ଭାଗିଯିବ।
ବଢିଆ ଲାଗୁଛି।
ତମେ ତ ଏଇଟା ମୁଁ ଲେଖିଛି ବା, କରିବନି।
କ'ଣ ତାଳି ବଜାଉଛନ୍ତି ଭାଇନା, ଅଙ୍କଲ? ସବୁ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୋ ବିଷୟରେ ମୁଁ ଭିଡ଼ିଓ ପାଉନି। ସିନେମା ମୋ ପାଇଁ ଗୋଟେ କଣ୍ଟେଣ୍ଟ ରଖୁନାହାନ୍ତି।
କଣ୍ଟେଣ୍ଟ ମୁଁ ଲେଖିଛି, ରହିଥା ଦଉଛି, ଖାତା ପେନ୍ ବାହାର କରୁଛି, ରୁହ। ଅଳୁକ ନେଇଗଲ।
ହେ ପ୍ରଭୁ,
ହେ ପ୍ରଭୁ, ଜୀବନ ସାରା ହଜାର।
ଆଉଜରେ ସବୁ ହଁ, ମାନେ ଫୋନ ସେ ମେନ୍ ଗେଟ୍ ବାହାରେ ମୁଁ ଫୋନ ଦେଲି।
ତମେ ଚାର୍ଜ କରିକି
ମୁଁ ମୋର
ସବୁବେଳେ ଫୋନ ଦେଖ, ତାରି ବ୍ୟାଗରୁ ଯଦି ନ ବାହାରିଲା ମତେ କହିବ। ଦେଖିବ, ଦେଖ ଦେଖ, ଏଇଟା କ'ଣ?
ସବୁବେଳେ ଫୋନ ନେଇକି ରଖିବେ ସେଇଠି, ଭୁଲିଯିବେ, ତାପରେ ଅନ୍ୟ ଲୋକ ଉପରେ ଚଢିବେ, ମୋ ଫୋନ କୁଆଡେ ଗଲା।
ଆପଣ ସକାଳ ହେଲା 8:30, ଆପଣ ଦହିବରା ଖାଇବେ, ଆପଣଙ୍କ ଡ୍ୟୁଟି ହେଲା ଆପଣ।
ମୁଁ ବି ଜଣଙ୍କ ଉପରେ ରାଗିଛି ଭାଇ, ଛାଡ। ମୁଁ ଜମା ରାଗିନି।
अब तो गया, अब तो गया बेटा।
କହିଲେ ନା କଣ, ମୁଁ ରାଗିଛି।
ହଁ।
ହାତୀ ନେ।
ମୋ ଘୋଡ଼ା ନେ।
ମୋ ମାଇକିନା ମତେ।
ନା, ମୋ ମାଇକ୍ରୋଫୋନ ମତେ ଫେରେଇ ଦେ।
ମୋ ମୋବାଇଲ ମତେ ଫେରେଇ ଦେ।
ପୁରା ଆସିଗଲା, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଭିଡ଼ିଓ ସାରିଦବା।
ଆଉ ଗୋଟେ ସ୍ପୁନ୍ ଦେଲୁ।
ଆଉ ଗୋଟେ ସ୍ପୁନ୍ ଦିଅନ୍ତୁ ଭାଇ, ଗୋଟେ ହାତରେ ଖାଇପାରିବେନି। ହଉ, ମୁଁ ଖାଇବି। ନା ନା, ମୋ ବୋଉ କହିଛି ବାହାର ଜିନିଷ କିଛି ଖାଇବୁନୁ, କିନ୍ତୁ କ୍ୟାମେରା ବନ୍ଦ ହେଲା ପରେ ମୁଁ ଖାଇବି। ମୋ ବୋଉ ଦେଖିଦବନି। ଏ ପିଆଜ ନିଅ, ଏବେ ଖାଆନ୍ତୁ, ସଫିସିଏଣ୍ଟ ଖାଆନ୍ତୁ, ଦେହ ଭଲ ରହିବ, ସୁସ୍ଥ ରହିବ, ସବଳ ରହିବ। କ'ଣ ତୋରାଣୀ ପିଉଛ? କୁଳୁ କୁଳୁ କ'ଣ ଗରମ ପାଣି ଲାଗିଲା? ବାଡ଼ା ବାଡ଼ା, କୁଳୁ କୁଳୁ।
ଦାନ୍ତ ପେନ୍ ହଉଛି ତ, ଦାନ୍ତ ପେନ୍ ହଉଛି।
ମାନେ ଏତେ ଭୟ।
ଭାଇ, ପେମେଣ୍ଟ କରିଦେଇଛୁ। ଯା, ଯିଏ ଭିଡ଼ିଓ କରିବା କଥା ସଇଲା। ଏବେ କ'ଣ ପାଣି ପିଇବ? କ'ଣ ପିଉଛ? ମୁଁ ଆଣିଥିଲି ବୋଧେ, ଭାଗ ବାଣ୍ଟ କରି ପିଅ। ତବେ ଘରକୁ ପଳେଇବ?
ଟାଇମ୍ ହେଲାଣି।
କ'ଣ ପାଇଁ? ସ୍ତ୍ରୀ ଖୋଜିଲେଣି ମାନେ ବାସନ ମାଜିବ ନା?
ରୋଷେଇ କରିଦେଇଥିବି କି ନାଇଁ ଭାଉଜ? ନା ଆମେ
ନାଇଁ, ସିଏ ରୋଷେଇ, ମୁଁ ତାକୁ ବେଡରୁ ଓହ୍ଲେଇବାକୁ ମନା କରେ।
ଗୋଡ ପାଦ ତଳେ ପଡୁଛି।
ବେଡରେ ହିଁ ରୁହ।
ବାବୁର ନାଁ କ'ଣ?
ମୁଁ ବେଡକୁ ଆସିବି। ତମେ ବେଡ କଥା।
ଯିବା ତ, ଚାଲ।
ତମେ ବେଡରୁ ତଳକୁ ଆଣିନ, ମାନେ ତମେ ଉପରକୁ ଯାଉଥିବ ବେଡ ପାଖକୁ।
ମୁଁ ହିଁ ଯାଏ।
ଚାଲ ଚାଲ ଚାଲ, ଯିବା ଭାଇ, ଭିଡ଼ିଓ ରେଡି, ଚାଲ।
ଦେଇଦବ ସନ୍ଧ୍ୟା ସୁଦ୍ଧା।
ହଁ, ଦେଖ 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 ଦେଖ, କ'ଣ କ'ଣ ସବୁ ଆଉଥରେ।
ମୁଁ କହିଲି ସିନେମା ଭିଡ଼ିଓ ମୋର ଦେଇଦବ ସନ୍ଧ୍ୟା ସୁଦ୍ଧା।
ହଁ, ଯଦି ନଦେଲି?
ନଦେଲି ମୁହଁ ଫଟେଇ ଦେବି ତମର।
ଏଇଟା ହଉଛି ଓରିଜିନାଲ।
ଓରିଜିନାଲ ରୂପ ଦେଖ, ବ୍ଲଗରେ ଦେଖ ଓରିଜିନାଲ ରୂପ। ଭିଡ଼ିଓ ନଦେଲେ
ମୁହଁ ଫଟେଇ ଦେବି।
ଏତିକି ତ।
ଏ କାଲି ଜଣେ ମତେ ଲାଇଫରେ କହିଲା।
କ'ଣ ହବ ଶୁଭୁ? ଏବେ ଆପଣ ହଁ କ'ଣ ଲୋକଙ୍କ ଉପରୁ ଲୋକଙ୍କୁ କିଛି ଆପଣ ବିଷୟରେ କୁହନ୍ତୁ, ଆପଣଙ୍କ ବ୍ଲଗ ବିଷୟରେ କ'ଣ କିଛି ନାହିଁ କୁହନ୍ତୁ। ରୁହ ଟିକେ ରୁହ। ତାପରେ ଏଇଟା ପୁରା
ଲିରିକ୍ସ ବୁଝିବନି।
ରୁହ, ଗୀତ ଆସୁ।
ଗୀତ ହିଁ ଚାଲିଛି।
ତାଙ୍କୁ କହୁଛି ମୁଁ ପଠାଉଛି।
ଭଲସେ ପଠା, ହଁ।
ଗୀତଟା ନ ପଠେଇନେ କେମିତି ଆମେ ଦେଖିବୁ କରିବୁ?
ମୁଁ କହୁଛି କି ଏପଟେ କର। ମୁଁ ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ମୋ ଦେହ ଖରାପ ଥିଲା। ତ ଏଇଟା 8 ମିନିଟ୍ର କି 9 ମିନିଟ୍ର ଭିଡ଼ିଓ ହେବ ମୁଁ ଜାଣିନି। ମୁଁ ବ୍ଲଗ୍ଟା ଯଦି କେବେଠୁ ପୋଷ୍ଟ କରିନଥିଲି, ତ ସେଥିପାଇଁ ମୁଁ ଆଜି ପୋଷ୍ଟ କରୁଛି। ମୋ ରୂପ ଦେଖିକି ଜାଣିପାରିଲି ଯେ ମୁଁ ମେଡ଼ିକାଲରେ ଆସିଛି ବୋଲି।
ମୁଁ ତ ଜନ୍ମ ମେଡିକାଲ।
ଆଉ ଏବେ ବ୍ଲଗ ବିଷୟରେ କୁହନ୍ତୁ, ଲାଷ୍ଟ ଟାଇମ୍ ବ୍ଲଗକୁ କ'ଣ?
ଲାଇକ୍ ସବସ୍କ୍ରାଇବ୍ କରିଦେବେ। Bye, you love you guys.
ହେଲମେଟ ଚୋରି।
ହେଲମେଟ ଚୋରି।
ମାନେ ଏଇଠି ରଖିଥିଲି ହେଲମେଟ।
ମୁଁ ତମକୁ ମନା କରିଛି, ହେଲମେଟ ଯେତେବେଳେ ରଖିବ ନେଇକି ଯିବ।
ହେଲମେଟ, ହଁ, କିଏ ନେଇଯାଏ ହେଲମେଟ?
କିଏ ନେଇଯାଅ, ସେଇ ମୋର ଏମିତି ବି ହେଲମେଟ ଗୋଟେ ଚୋରି ହେଇଛି।
କଣ କହୁଛ?
କିଛି ନାହିଁ।
ଠିଆ ଉପରେ ଯାଇକି ପଇସା ପତ୍ର ହେଲେ ଆଣିବା।
ହାଁ?
ଆଣିଦବ।
ଆଣିବା ଯେ।
ଫ୍ରିରେ ମିଳିଥିଲା ନା?
ବିଷ ଖାଇବା ପାଇଁ 200 ଟଙ୍କା ପଡୁଛି ପାଖରେ, ଖାଇଥିଲେ ମରିଯିବି।
ଯେ 200 ଟଙ୍କା ମତେ ଦେଇଦିଅ, ମୁଁ ଥଣ୍ଡା ଟିକେ ନେଇକି ପିଇଦେବ।
ପିଇବ।
ନା, ମାନେ କଣ ଭାବୁଛ, ମାନେ କୋଉଠି କଣ କାହା ହେଲମେଟ ଅଛି ନେଇଯିବ?
ଆଉ କାହାଟା ଉଠେଇ।
ନା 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 ନା,
ଯାଉ ଯାଉ ଗଲାଣି।
ତମେ ଏଇ ଯୋଉ ଗୁଣ, ମୁଁ ତ ସବୁବେଳେ କହେ ଆମେ ନେଇକି ଯିବ ନା, ଲକ୍ ଟା କରିଦବ ସିଟ୍ ଖୋଲିକି।
ହଁ ରେ ଭାଇ।
ଏଇଟା ନେଇକି ସଫା କରିବ। ନୂଆ ହେଲମେଟ ତ 200 ଟଙ୍କାରେ ବିକ୍ରି ହବ, ଚୋରା ହେଲମେଟ ବି ମିଳୁଛି।
ଏ ଭାଇ।
ଲୋକ ଚୋରା ହେଲମେଟ।
Glass juice pineapple ₹80। ମାନେ ମେହେଙ୍ଗାଇ ଏତେ ଯେ ବିଷ ଖାଇବାକୁ ପଇସା ନାହିଁ।
ଜୁସ୍ ପିଇ ଦିଅ।
ମୁଁ ଯାଉଛି ଏବେ, ଅଧା ରାସ୍ତାରେ ଫାଇନ୍ ପଡ଼ିବ ମତେ।
ଫାଇନ୍ ପଡ଼ିବ, ହେଲମେଟ ଏଇଠି କିଏ ଚୋରି କରିଦେଲା ଯେ।
ତମର ହେଲମେଟ ନେଇଯିବେ।
ଇଏ ଗୋଟେ କ୍ୟାଲେସ୍ ପିଲା ନୁହଁ, ଇଏ ତମେ ରହୁଛ ଭୁବନେଶ୍ୱରରେ ବୋଧେ ଭୁଲି ଯାଉଛ ନା କଣ?
ତ ଗାଁ ଭାଇଛ କି?
ଗାଁ ଭାବିଛ କି? ଥୋଇ ଦେଇକି ଆଇଲ, ସେ ଜିନିଷଟା ସେଇଠି ଥୁଆ ହେଇଥିବ।
ନା, ତମ ଘରେ ନେଇ ଥୋଇ ଦିଆଛି।
ସବୁବେଳେ ଏଇଟା ରଖିକି ଯାଉଥିଲା, ଆଜି କିଏ ଗାଇବ କରିଦେଲା?
ଆମେ କଣ
ହେଲମେଟଟା ନେଇଗଲା। ହଁ, ସତରେ ଗାଡ଼ି ଉପରେ ପଡ଼ିଗଲା।
ଗଲା ଲସ୍। ବ୍ଲଗକୁ ଏମିତି ସପୋର୍ଟ ଦେଉଥାନ୍ତୁ। ଆମେ ଏମିତି ଉଠୁଥିବୁ, ଉଠୁ ରହୁଥିବୁ, ଉଠୁଥିବୁ, ଯାହା ବି କରୁଥିବୁ ଆପଣଙ୍କ ସପୋର୍ଟ ପାଇଁ। ବର୍ତ୍ତମାନ ବ୍ଲଗ ତିଥିରେ ଶେଷ କରୁଛି। ଜୟ ଜଗନ୍ନାଥ।